ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାତି 3ଟା 25ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 5 ଥରର ବିଧାୟକ ଥିଲେ। ପୁରୀର ହେଭି ୱେଟ୍ ନେତା। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତୁଲାଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ। ଛତିଶଗଡ଼ର 20ଟି, ମିଜୋରାମର 40ଟି ଆସନରେ ଭୋଟ। ଛତିଶଗଡ଼ ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ନଜର ରଖିଛି ଡ୍ରୋନ୍। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓ ହିଂସା। ସୁକମାରେ ଆଇଡି ବିସ୍ଫୋରଣ। ସିଆରପିଏଫ୍ କୋବ୍ରା ବାଟାଲିୟନର ଜଣେ ଯବାନ ଆହତ। ଇଲେକ୍ସନ ଡ୍ୟୁଟିରେ ଥିଲେ ମୁତୟନ। ଗତକାଲି କାଙ୍କେର ଓ ନାରାୟଣପୁରରେ ବିସ୍ଫୋରଣରେ 2 ଯବାନ ଓ 2 ପୋଲିଂ କର୍ମଚାରୀ ହୋଇଥିଲେ ଆହତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବସ୍ତିରେ ଜଘନ୍ୟ କାଣ୍ଡ। 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦ୍ରୁତ ଗତିରେ ବଢୁଛି ଭୁବନେଶ୍ୱର। ସହରରେ ଗଢ଼ି ଉଠୁଛି ବଡ଼ ବଡ଼ କୋଠା। ସଂକୁଚିତ ହୋଇଗଲାଣି ଖେଳ ପଡ଼ିଆ। କମୁଛି ଖୋଲା ସ୍ଥାନ ଓ ଜଳ ଉତ୍ସର ପରିସୀମା। ଅସନ୍ତୋଷ ପ୍ରକାଶ କଲେଣି ରାଜଧାନୀ ବାସିନ୍ଦା। ବିଶ୍ୱକପ୍ରେ ଭାରତର ବିଜୟକୁ ସହିପାରୁନି ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଗୌଣ ନଜରରେ ଦେଖୁଛନ୍ତି ଅସହିଷ୍ଣୁ ପାକିସ୍ତାନ କ୍ରିକେଟର। ଭାରତୀୟଙ୍କୁ ଭିନ୍ନ ବଲ୍ ମିଳୁଥିବା ଅଭିଯୋଗ ଆଣିଛନ୍ତି ହାସନ ରାଜା। ୱାସିମ ଆକ୍ରମ କହିଲେ, ଏପରି ବୟାନ ଦ୍ୱାରା ବଦନାମ ହେଉଛି ଦେଶ।